ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଟେକ୍ ଓଡ଼ିଶା ଟୁଡେ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆଗକୁ ଇଲେକ୍ସନ୍ ଆସୁଛି। ଆପଣ ଯଦି ଚାହୁଁଥିବେ ନୂଆ ଭୋଟର ଆଇଡି କାର୍ଡ଼ କିପରି ଅନଲାଇନରେ ଆପ୍ଲାଏ କରିବା ପାଇଁ, ବା ଆପଣଙ୍କୁ ଯଦି 18 ବର୍ଷ ହୋଇଯାଇଛି, ତାହେଲେ ଆପଣ ଯଦି ନୂଆ ଭୋଟର ଆଇଡି କାର୍ଡ଼ ଆପ୍ଲାଏ କରିବାକୁ ଚାହୁଁଥିବେ, ତାହେଲେ କିପରି ଆପଣ ନିଜ ମୋବାଇଲରେ ଅନଲାଇନରେ ଆପ୍ଲାଏ କରିପାରିବେ, ମୁଁ step by step full process କହିବି। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନ୍ୟୁ ଭୋଟର ଆଇଡି କାର୍ଡ଼ ଅନଲାଇନରେ ଆପ୍ଲାଏ କରିବା ପାଇଁ ଆପଣଙ୍କୁ ଗୋଟିଏ ଆପ୍ଲିକେସନ୍ ଇନଷ୍ଟଲ୍ କରିବାକୁ ପଡ଼ିବ। ଏଥିପାଇଁ ଆପଣ ପ୍ଲେ ଷ୍ଟୋରକୁ ଯାଆନ୍ତୁ। ତ ଫ୍ରେଣ୍ଡସ୍, ପ୍ଲେ ଷ୍ଟୋରକୁ ଯିବା ପରେ ଏଠାରେ ସର୍ଚ୍ଚ ବାରରେ ସର୍ଚ୍ଚ କରନ୍ତୁ ଭୋଟର ହେଲ୍ପଲାଇନ୍। ତ ଫ୍ରେଣ୍ଡସ୍, ଭୋଟର ହେଲ୍ପଲାଇନ୍ ସର୍ଚ୍ଚ କରିବା ପରେ ଏଠାରେ ଆପଣ ଇନଷ୍ଟଲ୍ କରନ୍ତୁ। ତ ଫ୍ରେଣ୍ଡସ୍, ମୁଁ ଏଠାରେ ପ୍ରଥମରୁ ଇନଷ୍ଟଲ୍ କରୁଛି, ସେଥିପାଇଁ ମୁଁ ଏଠାରେ ଓପେନ୍ କରୁଛି। ତ ଫ୍ରେଣ୍ଡସ୍, ଭୋଟର ହେଲ୍ପଲାଇନ୍ ଆପ୍କୁ ଇନଷ୍ଟଲ୍ କରି ଓପେନ୍ କରିବା ପରେ ଏଇଭଳି ଇଣ୍ଟରଫେସ୍ ଶୋ ହେବ। ତ ଫ୍ରେଣ୍ଡସ୍, ଏଠାରେ new voter ID card registration ପାଇଁ ଆପଣ ଭୋଟର ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍, କ୍ଲିକ୍ କରିବା ପରେ ଏଠାରେ ଭୋଟର ଆଇଡି କାର୍ଡ଼ର ବିଭିନ୍ନ ପ୍ରକାର ସର୍ଭିସ୍ ଶୋ ହୋଇଯିବ। ତ ଫ୍ରେଣ୍ଡସ୍, ଏଠାରେ ସେକେଣ୍ଡରେ ଥିବା ନ୍ୟୁ ଭୋଟର ରେଜିଷ୍ଟ୍ରେସନ୍ ଫର୍ମ 6 ଉପରେ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍, କ୍ଲିକ୍ କରିବା ପରେ ଏହିଭଳି ଇଣ୍ଟରଫେସ୍ ଶୋ ହେବ। ତ ଫ୍ରେଣ୍ଡସ୍, ଏଠାରେ ଉପରେ ଥିବା New voter registration residing in India ଉପରେ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍, କ୍ଲିକ୍ କରିବା ପରେ ଏହିଭଳି ଇଣ୍ଟରଫେସ୍ ଶୋ ହେବ। ତ ଫ୍ରେଣ୍ଡସ୍, ଏଠାରେ ତଳେ ଥିବା let's start ଉପରେ କ୍ଲିକ୍ କରନ୍ତୁ। ଦେନ୍ ଆପଣଙ୍କର ମୋବାଇଲ୍ ନମ୍ବର ଏଣ୍ଟର କରି OTP ଏଠାରେ ଏଣ୍ଟର କରିଦିଅନ୍ତୁ। ମୋବାଇଲ୍ ନମ୍ବର ଏବଂ OTP enter କରିବା ପରେ ଏଠାରେ ଆପଣ ଭେରିଫାଏ ଉପରେ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍, ଭେରିଫାଏ ଉପରେ କ୍ଲିକ୍ କରିବା ପରେ ଏଠାରେ ଏଇଭଳି ଇଣ୍ଟରଫେସ୍ ଶୋ ହେବ, "Are you applying for the voter ID card first time?" ତ ଫ୍ରେଣ୍ଡସ୍, ଏଠାରେ ପ୍ରଥମ ଥର ପାଇଁ ଆପଣ ଯେହେତୁ ଭୋଟର ଆଇଡି କାର୍ଡ଼ ଆପ୍ଲାଏ କରୁଛନ୍ତି, ସେଥିପାଇଁ ଏଠାରେ ଉପରେ ଥିବା ୟେସ୍ ଉପରେ ହିଁ କ୍ଲିକ୍ କରନ୍ତୁ। ଦେନ୍ ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍, ନେକ୍ସଟ ଉପରେ କ୍ଲିକ୍ କରିବା ପରେ "Are you citizen of India?" ତ ଫ୍ରେଣ୍ଡସ୍, ଯେହେତୁ ଆପଣ ଇଣ୍ଡିଆର ସିଟିଜନ୍, ସେଥିପାଇଁ ଏଠାରେ ଆପଣ ୟେସ୍ ଉପରେ କ୍ଲିକ୍ କରନ୍ତୁ। ଉପରେ ଥିବା "Yes, I am Indian citizen" ଉପରେ କ୍ଲିକ୍ କରି ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍, ନେକ୍ସଟ ଉପରେ କ୍ଲିକ୍ କରିବା ପରେ ଏଠାରେ ଆପଣଙ୍କର ଷ୍ଟେଟ୍କୁ ସିଲେକ୍ଟ କରିବାକୁ କହିବ। ତ ଫ୍ରେଣ୍ଡସ୍, ଯେହେତୁ ଆମ ଷ୍ଟେଟ୍ର ନାମ ଓଡ଼ିଶା, ସେଥିପାଇଁ ଏଠାରେ ଆପଣ ଓଡ଼ିଶା ସିଲେକ୍ଟ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଓଡ଼ିଶା ସିଲେକ୍ଟ କରିବା ପରେ ଏଠାରେ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ସିଲେକ୍ଟ କରିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଯାହା ବି ଏଠାରେ ଆପଣ ସିଲେକ୍ଟ କରିଦିଅନ୍ତୁ। ତ friends, date of birth select କରିବା ପରେ ଓକେ ଉପରେ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍, ଏଠାରେ select date of birth document। ତ ଫ୍ରେଣ୍ଡସ୍, ଏଠାରେ ଡେଟ୍ ଅଫ୍ ବାର୍ଥର ପ୍ରୁଫ୍ ପାଇଁ ଆପଣଙ୍କୁ ଡକୁମେଣ୍ଟ ଅପଲୋଡ଼ କରିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଏଥିପାଇଁ ଆପଣ ଟାଇପ୍ ଅଫ୍ ଡକୁମେଣ୍ଟ ଉପରେ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍, ଏଠାରେ ଡକୁମେଣ୍ଟ ଭାବରେ ଆପଣ ଆଧାର କାର୍ଡ଼ ଅପଲୋଡ଼ କରିପାରିବେ, ପାନ୍ କାର୍ଡ଼ ଅପଲୋଡ଼ କରିପାରିବେ, ଡ୍ରାଇଭିଂ ଲାଇସେନ୍ସ କିମ୍ବା ଆପଣ ଇଣ୍ଡିଆନ୍ ପାସପୋର୍ଟ ଯଦି ଥାଏ, ଆପଣ ଆପ୍ଲାଏ କରିପାରିବେ। ନଚେତ ଆପଣଙ୍କର 10th କିମ୍ବା +2 ସାର୍ଟିଫିକେଟ୍ ଥିଲେ ମଧ୍ୟ ଆପଣ ଅପଲୋଡ଼ କରିପାରିବେ। ତ ଫ୍ରେଣ୍ଡସ୍, ଏଠାରେ ମୁଁ ଆଧାର କାର୍ଡ଼ ଅପଲୋଡ଼ କରିବାକୁ ଚାହୁଁଛି, ସେଥିପାଇଁ ଏଠାରେ ଆଧାର କାର୍ଡ଼ ଉପରେ କ୍ଲିକ୍ କରୁଛି। ତ ଫ୍ରେଣ୍ଡସ୍, କ୍ଲିକ୍ କରିବା ପରେ ଏଠାରେ ଆପଣ ଦେଖିପାରୁଥିବେ, ଡକୁମେଣ୍ଟର ସାଇଜ୍ 2 MB ମଧ୍ୟରେ ହୋଇଥିବା ଆବଶ୍ୟକ। ଦେନ୍ ଏଠାରେ ଅପଲୋଡ଼ ଉପରେ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍, ଅପଲୋଡ଼ ଉପରେ କ୍ଲିକ୍ କରିବା ପରେ ଏଠାରେ ଗ୍ୟାଲେରୀକୁ ଯାଇ ଆପଣ ଅପଲୋଡ଼ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ମୁଁ ଏଠାରେ ଡକୁମେଣ୍ଟଟି ଅପଲୋଡ଼ କରିଦେଇଛି। ଦେନ୍ ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍, ନେକ୍ସଟ ଉପରେ କ୍ଲିକ୍ କରିବା ପରେ ଏଠାରେ ଆପଣଙ୍କର ପ୍ରୋଫାଇଲ୍ ଫଟୋକୁ ଅପଲୋଡ଼ କରିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଆପଣଙ୍କର ପ୍ରୋଫାଇଲ୍ ଫଟୋର ସାଇଜ୍ଟି ମ୍ୟାକ୍ସିମମ୍ 200 KB ମଧ୍ୟରେ ହୋଇଥିବା ଆବଶ୍ୟକ। ତ ଫ୍ରେଣ୍ଡସ୍, ଏଠାରେ ଅପଲୋଡ଼ ପ୍ରୋଫାଇଲ୍ ଉପରେ କ୍ଲିକ୍ କରନ୍ତୁ। ଦେନ୍ ଆପଣଙ୍କର ଗ୍ୟାଲେରୀକୁ ଯାଇ ଆପଣଙ୍କର ପ୍ରୋଫାଇଲ୍ ଫଟୋଟି ଅପଲୋଡ଼ କରିଦିଅନ୍ତୁ। ପ୍ରୋଫାଇଲ୍ ଫଟୋ ଅପଲୋଡ଼ କରିବା ପରେ ଏଠାରେ ଆପଣ ତଳକୁ ସ୍କ୍ରୋଲ୍ କରନ୍ତୁ। ଏଠାରେ ଆପଣଙ୍କର ଜେଣ୍ଡର ମେଲ୍, ଫିମେଲ୍, ଅଦର ଯାହା ବି ସିଲେକ୍ଟ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ମେଲ୍ ସିଲେକ୍ଟ କରିଦେଉଛି। ଦେନ୍ ଆପଣଙ୍କର ନେମ୍ ଏଠାରେ ଏଣ୍ଟର କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ମୁଁ ଏଠାରେ ନେମ୍ ଏଣ୍ଟର କରୁଛି। ତ ଫ୍ରେଣ୍ଡସ୍, ନେମ୍ ଏଣ୍ଟର କରିବା ପରେ ଏଠାରେ ଆପଣ ରିଜନାଲ୍ ଲାଙ୍ଗୁଏଜ୍ ସିଲେକ୍ଟ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ସିଲେକ୍ଟ କରିବା ପରେ ଏଠାରେ ଅଟୋମେଟିକ୍ ରିଜନାଲ୍ ଲାଙ୍ଗୁଏଜ୍ ଯେହେତୁ ଆମର ଓଡ଼ିଆ, ସେଥିପାଇଁ ଏଠାରେ ଓଡ଼ିଆ ଆସିଯିବ। ଯଦି ଏଠାରେ କିଛି ଭୁଲ ଥାଏ, ତାହେଲେ ଆପଣ ଏଡ଼ିଟ୍ ମଧ୍ୟ କରିପାରନ୍ତି। ଦେନ୍ ଏଠାରେ ଆପଣଙ୍କୁ ସିଓର ନେମ୍ ଏଣ୍ଟର କରିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଏଠାରେ ସିଓର ନେମ୍ ଏଣ୍ଟର କରିବାର କୌଣସି ଆବଶ୍ୟକ ନାହିଁ। ଯଦି ଆପଣଙ୍କର ସିଓର ନେମ୍ ଥାଏ, ତାହେଲେ ଏଣ୍ଟର କରନ୍ତୁ, ନଚେତ ଏଠାରେ ଛାଡ଼ି ଦିଅନ୍ତୁ। ଦେନ୍ ଆପଣଙ୍କର ମୋବାଇଲ୍ ନମ୍ବର ଅଟୋମେଟିକ୍ ଶୋ ହୋଇଯିବ। ଦେନ୍ ଏଠାରେ ଆପଣଙ୍କର ଯଦି ଜିମେଲ୍ ଆକାଉଣ୍ଟ ଥାଏ ତାହେଲେ ବା ଇମେଲ୍ ଆକାଉଣ୍ଟ ଥାଏ, ତାହେଲେ ଆପଣ ଇମେଲ୍ ଆକାଉଣ୍ଟ ଏଣ୍ଟର କରନ୍ତୁ, ନଚେତ ଛାଡ଼ି ଦିଅନ୍ତୁ। ଦେନ୍ ଡିସେବିଲିଟି ଏନି। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କର ଦିବ୍ୟାଙ୍ଗ ହୋଇଥିବେ, ତାହେଲେ ଏଠାରେ ଆପଣ ସିଲେକ୍ଟ କରନ୍ତୁ, ନଚେତ ଏଠାରେ ଛାଡ଼ି ଦିଅନ୍ତୁ। ଦେନ୍ ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ଯେହେତୁ ଏଠାରେ ମୁଁ ଦିବ୍ୟାଙ୍ଗ ନୁହେଁ, ତେଣୁ ଏଠାରେ ଛାଡ଼ି ଦେଉଛି। ଦେନ୍ ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍, ନେକ୍ସଟ ଉପରେ କ୍ଲିକ୍ କରିବା ପରେ ଏଠାରେ "Enter the name of relative"। ତ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କର ଫାଦର୍ସ ନେମ୍ ବା ଆପଣଙ୍କର ରିଲେଟିଭ୍ କାହାର ମଧ୍ୟ ନେମ୍କୁ ଏଣ୍ଟର କରିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କର ଫାଦର୍ସ ନେମ୍ ଏଣ୍ଟର କରିଦିଅନ୍ତୁ।
ତ ଫ୍ରେଣ୍ଡସ୍, ଫାଦର୍ସ ନେମ୍ ଏଣ୍ଟର କରିବା ପରେ ଇନ୍ ରିଜନାଲ୍ ଲାଙ୍ଗୁଏଜ୍ ଉପରେ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍, କ୍ଲିକ୍ କରିବା ପରେ ଏଠାରେ ଅଟୋମେଟିକ୍ ଓଡ଼ିଆରେ ଶୋ ହୋଇଯିବ। ଯଦି କିଛି ଭୁଲ ଥାଏ, ତାହେଲେ ଆପଣ ଏଡ଼ିଟ୍ କରିଦିଅନ୍ତୁ। ଦେନ୍ ଏଠାରେ ନେକ୍ସଟରେ ଏଠାରେ ଏପିକ୍ ନମ୍ବର। ତ ଫ୍ରେଣ୍ଡସ୍, ଆପଣଙ୍କର ରିଲେଟିଭ୍ ଯାହାଙ୍କ ନେମ୍ ଉପରେ ଲେଖିଲେ, ତାଙ୍କର ଯେ କି ଭୋଟର ଆଇଡି କାର୍ଡ଼ ନମ୍ବର ଆପଣଙ୍କ ପାଖରେ ଥାଏ, ତାହେଲେ ଏଠାରେ ଭୋଟର ଆଇଡି କାର୍ଡ଼ ନମ୍ବରଟି ଏଣ୍ଟର କରନ୍ତୁ, ନଚେତ୍ ଛାଡ଼ି ଦିଅନ୍ତୁ। ଦେନ୍ ରିଲେସନ୍ ଟାଇପ୍ରେ ଆପଣଙ୍କର ଫାଦର, ମଦର କିମ୍ବା ଯାହା ଅଦର କିଏ ହୋଇଥିଲେ ଏଠାରେ ଆପଣ ସିଲେକ୍ଟ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଯେହେତୁ ଏଠାରେ ଫାଦର, ସେଥିପାଇଁ ମୁଁ ଏଠାରେ ଫାଦର ସିଲେକ୍ଟ କରିଦେଉଛି। ତ ନେକ୍ସଟରେ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍, ନେକ୍ସଟରେ କ୍ଲିକ୍ କରିବା ପରେ ଏଠାରେ ଆପଣଙ୍କର କରେଣ୍ଟ ଆଡ୍ରେସ୍ ଲେଖିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କର ହାଉସ୍ ନମ୍ବର ଏଣ୍ଟର କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ହାଉସ୍ ନମ୍ବର ଏଣ୍ଟର କରିବା ପରେ ରିଜନାଲ୍ ଲାଙ୍ଗୁଏଜରେ ହାଉସ୍ ନମ୍ବର ଆସିଯିବ। ଦେନ୍ ଏଠାରେ ଆପଣଙ୍କର ଷ୍ଟ୍ରିଟ୍, ଏରିଆ, ଲୋକାଲିଟି, ଯାହାହେଲେ ଆପଣଙ୍କର ଲୋକାଲିଟି ବା ଷ୍ଟ୍ରିଟ୍ ବା ଆପଣଙ୍କର ସାହିର ନାମକୁ ଏଠାରେ ଏଣ୍ଟର କରିଦିଅନ୍ତୁ। ଦେନ୍ ଏଠାରେ ଆପଣଙ୍କର ଏରିଆର ନାମ ଏଣ୍ଟର କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଏରିଆର ନାମ ଏଣ୍ଟର କରିବା ପରେ ଆପଣଙ୍କର ଭିଲେଜର ନାମ ଏଣ୍ଟର କରିଦିଅନ୍ତୁ ଏଠାରେ। ତ ଫ୍ରେଣ୍ଡସ୍, ଭିଲେଜର ନାମ ଏଣ୍ଟର କରିବା ପରେ ଏଠାରେ ଆପଣଙ୍କର ରିଜନାଲ୍ ଲାଙ୍ଗୁଏଜରେ ଏଠାରେ ଶୋ ହୋଇଯିବ। ଦେନ୍ ଆପଣଙ୍କର ପୋଷ୍ଟ ଅଫିସର ନେମ୍ ଏଠାରେ ଏଣ୍ଟର କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ପୋଷ୍ଟ ଅଫିସର ନାମ ମଧ୍ୟ ଓଡ଼ିଆରେ ଏଠାରେ ଶୋ ହୋଇଯିବ। ଦେନ୍ ଆପଣଙ୍କର ପିନ୍କୋଡ଼୍ ଏଠାରେ ଆପଣ ଏଣ୍ଟର କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ପିନ୍କୋଡ଼୍ ଏଣ୍ଟର କରିବା ପରେ ଏରିଆ ଟାଇପ୍ ଉପରେ କ୍ଲିକ୍ କରି ଆପଣଙ୍କର ଏରିଆଟି ସିଟି, ଟାଉନ୍, ଭିଲେଜ୍ ଯାହା ବି ଆସିଥାଏ, ଏଠାରେ ଆପଣ ସିଲେକ୍ଟ କରିଦିଅନ୍ତୁ। ନେକ୍ସଟରେ ଏଠାରେ ଆପଣଙ୍କର ଷ୍ଟେଟ୍ର ନାମ ଓଡ଼ିଶା, ତେଣୁ ଏଠାରେ ଓଡ଼ିଶା ଅଟୋମେଟିକ୍ ଶୋ ହୋଇଯିବ। ଦେନ୍ ଆପଣଙ୍କର ଡିଷ୍ଟ୍ରିକ୍ଟର ନେମ୍ ଯାହା ବି ଏଠାରେ ଆପଣ ଏଣ୍ଟର କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଡିଷ୍ଟ୍ରିକ୍ଟର ନେମ୍ ଏଣ୍ଟର କରିବା ପରେ ଏଠାରେ ଆପଣଙ୍କର କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି ଆପଣଙ୍କୁ ସିଲେକ୍ଟ କରିବାକୁ ପଡ଼ିବ ବା ଆପଣଙ୍କର ବିଧାନସଭା ମଣ୍ଡଳୀର ନେମ୍ ଏଠାରେ ଏଣ୍ଟର କରିଦିଅନ୍ତୁ। ଦେନ୍ ସିଲେକ୍ଟ your address. ତ ଫ୍ରେଣ୍ଡସ୍, ଏଠାରେ ଆପଣ ଉପରେ ଯାହା ବି ଆଡ୍ରେସ୍ ପ୍ରୁଫ୍ ଏଠାରେ ଦେଲେ, ସେଇ ଆଡ୍ରେସ୍ ପାଇଁ ଏଠାରେ ଆପଣଙ୍କୁ ଏକ ଡକୁମେଣ୍ଟ ଅପଲୋଡ଼ କରିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଏଥିପାଇଁ ଆପଣ ଟାଇପ୍ ଅଫ୍ ଡକୁମେଣ୍ଟ ଉପରେ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍, ଏଠାରେ ଆପଣ ପାସପୋର୍ଟ ଦେଇପାରିବେ କିମ୍ବା ବ୍ୟାଙ୍କର କିଛି ଡକୁମେଣ୍ଟ ଥିଲେ ଦେଇପାରିବେ, ରାସନ କାର୍ଡ଼ ଦେଇପାରିବେ, ଯାହା ମଧ୍ୟ ଅପଲୋଡ଼ କରିପାରିବେ। ତ ଫ୍ରେଣ୍ଡସ୍, ମୁଁ ଏଠାରେ ରାସନ କାର୍ଡ଼ ସିଲେକ୍ଟ କରୁଛି। ତ ଫ୍ରେଣ୍ଡସ୍, ସିଲେକ୍ଟ କରିବା ପରେ ଏଠାରେ ଆପଣ ଡକୁମେଣ୍ଟଟି ଅପଲୋଡ଼ କରନ୍ତୁ। ତ ଫ୍ରେଣ୍ଡସ୍, ଡକୁମେଣ୍ଟର ମ୍ୟାକ୍ସିମମ୍ MB 2 MB ମଧ୍ୟରେ ହୋଇଥିବା ଆବଶ୍ୟକ। ଦେନ୍ ଅପଲୋଡ଼ ଉପରେ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍, ମୁଁ ଏଠାରେ ଅପଲୋଡ଼ କରି ଦେଖାଉଛି। ଫ୍ରେଣ୍ଡସ୍, ଏଠାରେ ଆଡ୍ରେସ୍ ପ୍ରୁଫ୍ ପାଇଁ ଡକୁମେଣ୍ଟଟି ଅପଲୋଡ଼ କରିବା ପରେ ଆପଣ ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍, ନେକ୍ସଟ ଉପରେ କ୍ଲିକ୍ କରିବା ପରେ ଏହିଭଳି ଇଣ୍ଟରଫେସ୍ ହେବ। ତ ଫ୍ରେଣ୍ଡସ୍, ସିନ୍ସ ସିଲେକ୍ଟ ଡେଟ୍। ତ ଫ୍ରେଣ୍ଡସ୍, ଆପଣ ଯେଉଁ ଆଡ୍ରେସ୍ରେ ରହୁଛନ୍ତି, କେଉଁ ତାରିଖରୁ ରହୁଛନ୍ତି ବା କେଉଁ ଦିନଠାରୁ ରହୁଛନ୍ତି, ଏଠାରେ ଡେଟ୍ଟି ଆପଣ ସିଲେକ୍ଟ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଡେଟ୍ଟି ସିଲେକ୍ଟ କରିବା ପରେ ଏଠାରେ ଆପଣ ଓକେ ଉପରେ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍, ଓକେ ଉପରେ କ୍ଲିକ୍ କରିବା ପରେ ଏଠାରେ ତଳକୁ ନେମ୍ ଅଫ୍ the ଆପ୍ଲିକାଣ୍ଟରେ ଆପଣଙ୍କର ନେମ୍ଟି ଏଣ୍ଟର କରିଦିଅନ୍ତୁ ଏବଂ ପ୍ଲେସ୍ରେ ଆପଣ ଯେଉଁ ତାରିଖରେ ବା ଯେଉଁଠି ଆପ୍ଲିକେସନ୍ଟି ଭରୁଛନ୍ତି, ସେଇ ସ୍ଥାନର ନେମ୍ଟି ଏଣ୍ଟର କରି ଆପଣ ଡନ୍ ଉପରେ କ୍ଲିକ୍ କରନ୍ତୁ। ଏବଂ ତ ଫ୍ରେଣ୍ଡସ୍, ଆପ୍ଲିକାଣ୍ଟ ନେମ୍ ଏବଂ ପ୍ଲେସ୍ ଏଣ୍ଟର କରିବା ପରେ ଏଠାରେ ଆପଣ ଡନ୍ ଉପରେ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍, ଡନ୍ ଉପରେ କ୍ଲିକ୍ କରିବା ପରେ ଏଠାରେ ଫର୍ମ ନମ୍ବର 6ର ଡିଟେଲ୍ସ ଏଠାରେ ଶୋ ହୋଇଯିବ। ତ ଫ୍ରେଣ୍ଡସ୍, ଆପଣ ଯାହା ବି ଆଡ୍ରେସ୍ ପ୍ରୁଫ୍ ଏଠାରେ ଦେଇଛନ୍ତି, ଆପଣଙ୍କର ଡିଟେଲ୍ସ, କରେଣ୍ଟ ଆଡ୍ରେସ୍, ଆପଣଙ୍କର ଷ୍ଟେଟ୍, ଆପଣଙ୍କର ନେମ୍, ଆପଣଙ୍କର ଟାଉନ୍, ଆପଣଙ୍କର ଭିଲେଜ୍ ନେମ୍ ସବୁକିଛି ଏଠାରେ ଶୋ ହୋଇଯିବ। ତ ଫ୍ରେଣ୍ଡସ୍, ଏଟା ଆପଣ ଦେଖିପାରିବେ। ଆଉ ଯଦି ଏଡ଼ିଟ୍ କରିବାକୁ ଚାହାନ୍ତି, ତାହେଲେ 5 ମିନିଟ୍ ମଧ୍ୟରେ ଆପଣ ଏଡ଼ିଟ୍ କରନ୍ତୁ। ଦେନ୍ ଏଠାରେ ଆପଣ କନଫର୍ମ ଉପରେ କ୍ଲିକ୍ କରନ୍ତୁ। କନଫର୍ମ ଉପରେ କ୍ଲିକ୍ କରିବା ପରେ ଏହିଭଳି ଇଣ୍ଟରଫେସ୍ ଆସିଯିବ। ତ ଫ୍ରେଣ୍ଡସ୍, ଏଠାରେ ଆପଣ ତଳେ ଥିବା ରେଫରେନ୍ସ ଆଇଡ଼ିଟିକୁ ମନେ ରଖନ୍ତୁ କିମ୍ବା ଆପଣ ଏହାର ସ୍କ୍ରିନସଟ୍ ରଖିଦିଅନ୍ତୁ, କାରଣ ଏହି ରେଫରେନ୍ସ ଆଇଡ଼ିକୁ ୟୁଜ୍ କରି ହିଁ ଆପଣଙ୍କର ଭୋଟର ଆଇଡ଼ି କାର୍ଡ଼ର ଷ୍ଟାଟସ୍କୁ ଆପଣ ଚେକ୍ କରିପାରିବେ। ଏହି ପ୍ରୋସିଜରକୁ ଫଲୋ କରି ଆପଣ ନିଜ ମୋବାଇଲରେ ଅତି ସହଜରେ ଅନଲାଇନରେ ଭୋଟର ଆଇଡ଼ି କାର୍ଡ଼କୁ ନୂଆ ଆପ୍ଲାଏ କରିପାରିବେ। ଆଉ ଯଦି ଆପ୍ଲାଏ କରିବା ସମୟରେ କିଛି ବି ଡାଉଟ୍ ରହେ, ତାହେଲେ ନିହାତି ଭାବେ କମେଣ୍ଟ କରନ୍ତୁ। ତା ସହିତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ ଟେକ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।